ପଣ୍ଡିତ ଦିନଦୟାଲ ଉପାଧ୍ୟାୟଜୀଙ୍କର ଜନ୍ମ ଦିବସ ଉପଲକ୍ଷେ ଆଜି ଭାରତୀୟ ଜନତା ପାର୍ଟି ପାଟଣାଗଡ଼ ଶାଖା ଆମର ମଣ୍ଡଳ ସଭାପତି ମୁନା ମହାନ୍ତିଙ୍କର ନେତୃତ୍ୱରେ ଏଇଠି ଆମେ ତାଙ୍କୁ ଜନ୍ମ ଦିବସ ପାଳନ କରିଛୁ ଏବଂ ପୁଷ୍ପମାଳ ଦେଇ ତାଙ୍କ ଜନ୍ମଦିନ ପାଳନ କରାଯାଇଛି। ପଣ୍ଡିତ ଦିନଦୟାଲ ଉପାଧ୍ୟାୟଜୀ ଭାରତୀୟ ଜନସଂଘର ସଭାପତି ଥିଲେ ଏବଂ ସେ ତାଙ୍କର ସଭାପତି ଥିଲା ସମୟରେ ସେ ଏକାତ୍ମ ମାନବବାଦ, ପଞ୍ଚନିଷ୍ଠାକୁ ନେଇକରି ଯେଉଁ ବହି ସବୁ ଲେଖିଛନ୍ତି, ସେଇଟା ହିଁ ଭାରତୀୟ ଜନତା ପାର୍ଟିର ମାର୍ଗଦର୍ଶନ ଆଜି ଆମେ ସେଥିରୁ ପାଉଛୁ ଏବଂ ଦଳ ତାଙ୍କର ହିଁ ଲେଖାକୁ ଅନ୍ତ୍ୟୋଦୟର ସୀମାର ଶେଷ ସୀମାରେ ଥିବା ବ୍ୟକ୍ତିଙ୍କ ପାଖକୁ ପହଞ୍ଚିବା ପାଇଁ ଦଳ ଉଦ୍ୟମ କରୁଛି।